ସାର୍ଟଟା ପୁରୁଣା ହେଇଗଲାଣି ନା କ'ଣ ଗୋଟେ ଦିନ?
ପୁରା।
ଆଉ ଅଲଗା ଟାଇପ୍ର ଦେଖାଯାଉଛି ମୋତେ।
ଅଲଗା।
ମାନେ ମୋତେ ଲାଗୁନି କାଲି ଆଣିଲା ଭଳିଆ। ପ୍ଲଗ୍, ମୋ ଗାଡ଼ିର ପ୍ଲଗ୍ ଚେଞ୍ଜ ହେଉଛି। କ'ଣ ହେଇଛି?
ଭାରି ରହିଛି ଖାଲି ଭାତ ରହିଛି।
ସେ ସେଇଟା ହେଉଛି, ମୁଁ କ'ଣ କରିଥିଲି, ହାତ ଗୋଡ଼ ଟିକେ ଟିକେ ନଗେଇ ଦେଉଛି। ତ ଆଜି ଆକୁ ପଚାରିବା, ୟୁଟ୍ୟୁବରୁ ପଇସା ମିଳିଲେ କ'ଣ କରିବୁ? ୟୁଟ୍ୟୁବରୁ ପ୍ରଥମେ ପଇସା ମିଳିଲେ କୋଉ କୋଉ କାମ ଲଗେଇବୁ? Hi friend, good morning, welcome back to my new blog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଲା ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନଙ୍କର ବି ଗଣେଶ ପୂଜା ଅଛି, ସେମାନଙ୍କୁ ମଧ୍ୟ ଧନ୍ୟବାଦ, କାହିଁକିନା ଆମର ଗଣେଶ ପୂଜା ହୁଏନି। ତ ସେଥିପାଇଁ କିଛି ତ ଆଜି କେମିତି ସାର୍ କିଛି କାମ ନାହିଁ। ତ ଆଜି ବହୁତ ଟିକେ ଛୋଟ ମୋଟ କାମ ଅଛି, ତ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ କଣ୍ଟିନ୍ୟୁ କରିବା ଆମ ଭିଡ଼ିଓ। ତ ବର୍ତ୍ତମାନ ସକାଳ 9ଟା ହେଇଛି। ତ ଖାଇବା କିଛି ଖାଇକି ଯିବା, ଗାଡ଼ି ନେଇକି ଯିବା, ଦୁଇଟା ଗାଡ଼ି। ତ ଆପଣମାନେ ନିଶ୍ଚୟ କଣ୍ଟିନ୍ୟୁ କରୁଥିବେ। ତ ଚାଲନ୍ତୁ କିଛି ବ୍ରେକଫାଷ୍ଟ କରି ଯିବା। ତ ମୋର ଖାଇବା ପାଇଁ ଦେଖିପାରୁଛନ୍ତି, ତ ସେଉ ଆଉ ହେଲା କ'ଣ ବେଦନା। ତ ଖାଇଦେଇକି ଯିବା ଗାଡ଼ି ଧୋଇତେ। ତ ଗାଡ଼ି ଧୋଇକି ଆସିଲେ ପୁଣି ବ୍ରେକଫାଷ୍ଟ କରିବା। ତ ଆଜି ପଖାଳ ଖାଇବା। ପଖାଳ ଡେଲି ଆମର ସକାଳୁ ମର୍ଣ୍ଣିଂରେ ଖାଇବା, ତ ନିଶ୍ଚିତ ପଖାଳ ଖାଇବା। ସାର୍ଟଟା ପୁରୁଣା ହେଇଗଲାଣି ନା କ'ଣ ଗୋଟେ ଦିନ?
ପୁରା।
ଆଉ ଅଲଗା ଟାଇପ୍ର ଦେଖାଯାଉଛି ମୋତେ।
ଅଲଗା।
ମାନେ ମୋତେ ଲାଗୁନି କାଲି ଆଣିଲା ଭଳିଆ। କାଲି ତ ଦେଖାଯାଉଥିଲା, ଚିକ୍ ଚିକ୍ ମାରୁଥିଲା।
ହଁ, ଚିକ୍ ଚିକ୍ ମାରେ।
ଆଜି ଚିକ୍ ମାରୁଥିଲା। ମୋତେ କେମିତି ଅନ୍ଧାର ଦେଖାଯାଉଛି? ମୁଁ ଖରାରେ ମୋତେ ଅନ୍ଧାର ଦେଖାଯାଉଛି ନା କ'ଣ? ଏନ୍ ବୁଲୁଆ କେତେ ଦେଖାଯାଉଛି?
ନା, ତମେ ଆଣିଥିଲ କାଲି, ମାନେ ପୁରା ପ୍ଲେନ୍ ଥିଲା। ମୁଁ ଆଜି ଧୋଇ ଶୁଖେଇଛି ନା।
ଆଉ ଆଇରନ୍ ମାରିଦେବା।
ଡେଲି ୟୁଜ୍ କରିବ, ଆଇରନ୍ କଣ?
ଡେଲି ୟୁଜ୍ କଲେ ଆଇରନ୍ କରନ୍ତି ନା କ'ଣ କରନ୍ତି? ଓକେ ନା ମୋ ଗାଡ଼ି। ତ ଚାଲନ୍ତୁ ଏବେ ଯିବା ଗାଡ଼ି ଧୋଇତେ। ଗାଡ଼ି ଧୋଇକି ଆସିଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଓକେ, ତ କଣ୍ଟିନ୍ୟୁ କରିବା ଭିଡ଼ିଓ। ତ ଫ୍ରେଣ୍ଡ, ମୁଁ ଆସିଥିଲି ତ ଗାଡ଼ି ଧୋଇବା ପାଇଁ, ତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସେ ଦୋକାନ ବନ୍ଦ ଅଛି, ସେଥିପାଇଁ ଗାଡ଼ି ଧୋଇ ହେଲାନି ଆଜି। ତ ମୁଁ ପଳେଇ ଆସିଲି। ତ ଏବେ ଅଛି ଗାଁ ପାଖରେ। ତ ଯାଉଛି ଗୋଟେ ଏଠି ଗଣେଶ ପୂଜା ହେଉଛି ଗାଁ ଭିତରେ, ତ ସେଠି ଯାଉଛି ବୁଲିତେ। ତ ଚାଲନ୍ତୁ ଯିବା, ବୁଲିକି ଆସିବା ଗଣେଶ ପୂଜା କେମିତି ଚାଲିଛି ଏଠି। କଥା ଖରାପ ବସି ପଇନେ କହିବେ କ'ଣ ନିଶାର ଅଛି ପ୍ଲଗ୍। ମୋ ଗାଡ଼ିର ପ୍ଲଗ୍ ଚେଞ୍ଜ ହେଉଛି। କ'ଣ ହେଇଛି?
ଭାରି ରହିଛି ଖାଲି ଭାତ ରହିଛି।
ସେ ସେଇଟା ହେଉଛି, ମୁଁ କ'ଣ କରିଥିଲି, ହାତ ଗୋଡ଼ ଟିକେ ଟିକେ ନଗେଇ ଦେଉଛି। ତୁ ନଗେଇ ଦେନି ଜଲ୍ଦି ଜଲ୍ଦି, ମୁଁ ସେଇଥିପାଇଁ ଦୁରିଆ ଗଲା ମାତ୍ରେ ଅସୁବିଧା ହବ। ମୋର ବା ସେଇ ଅସୁବିଧା। ଗାଡ଼ି କା ହାଲତ ଖରାପ। ଇଏ ହେଲା ଆମ ଗାଁ ମିସ୍ତ୍ରୀ ଧନେଶ୍ୱର ମହାରଣା। ସିଏ ହେଲା ଆମର କହିବି ନା କ'ଣ ପଦ୍ଧତି ପଦ ଇଏ ଆୟ କଥା କହିବେ ନା ସେ ଖାଲି ଭାଷା କହିବେ। ଗାଡ଼ିର ପ୍ଲଗ୍ ଲାଗିବ, ସେଥିପାଇଁ ଟିକେ ଗାଡ଼ି ପ୍ରୋବ୍ଲେମ୍ ହେଇଛି। ତ କିଛି କାମ ଚାଲିଛି, ତ କାମ ସରିଲା ପରେ ନେଇକି ଯିବା ଘରକୁ। ତ ଦେଖିପାରୁଛନ୍ତି, ପ୍ଲଗ୍ କ'ଣ ଢିଲା ହେଇଛି, ତ ନୂଆ ପ୍ଲଗ୍ ଲାଗିବ ଗାଡ଼ିର। ତ ସବୁ କିଛି ଓକେ ଅଛି, ଖାଲି ପ୍ଲଗ୍ଟା ଲାଗିଲେ ଠିକ୍ ହେଇଯିବ ଗାଡ଼ି। ମୋ ଗାଡ଼ି ପକେଇ ଦେଇ ପର ଗାଡ଼ିରେ ହାତ ମାରିଛି। କ'ଣ କରୁଛୁ? ହଁ, କ'ଣ କରୁଛୁ? ହଁ, ଗାଡ଼ି ଚଲେଇବୁ? ହଁ, ଏଇ ଲୋ, ଗାଡ଼ି ପା ଭାଙ୍ଗି ଯାଇଥିଲା, ବନା ହେଇକି ଆଇଲା। ଗାଡ଼ି ଚଲେଇବ ତ ମା ଗାଡ଼ି ଚଲେଇବ। ତୁ ବସିବୁ ନା? ତୁ ବସିବୁ ନା? ହଁ, ତୁ ଆମର ବସିବୁ ନା ଗାଡ଼ିରେ? ଟାଟା ଟିକେ କରିଦେନି, ଟାଟା ଟାଟା ଟିକେ କରିଦେ। ଏ କେଠି ଯାଉଛୁ? ଗାଡ଼ି ଦେଖୁଛୁ? ଆମ ଗାଡ଼ି ଭାଙ୍ଗି ଯାଇଥିଲା ନା, ଗାଡ଼ି ଖରାପ ହେଇଥିଲା। ବନେଇ ଦେଇଛୁ, ବନା ଅଛି। ଟାଟା କରିଥିଲୁ ନା? ଟାଟା କାଇଁ ଟାଟା କରିନୁ ତ? ଟିକେ ଟାଟା କରିଦେନି। କାଇଁ କେଇଟା ଫଟୋ ପଡ଼ିଥିଲା ଢାଇ। ତୋର ଫଟୁକା? ହଁ, ଯା ତୋର ବେଲୁ ନା। ତୋ ଜନ୍ମଦିନ କେଦିନ ହବ? ତ ମୋର କଳା ନାଇଁ ଲାଗିନି?
ଏଇ ଦୁଃଖରେ କଳା ନଗେଇଛି।
ଦୁଃଖ ନଗେଇଛି ନା? ହଉ, ଆସୁର ମାଡ଼ଟା ହବ। କର କ'ଣ ମାଗୁଛୁ?
କ'ଣ ମାଗୁଛୁ?
କ'ଣ ଦରକାର? ବଲ ବଲ ପଡ଼ିଛି ଏଠି। ଦିନେଶ ମା ଚଢ଼ି ଯାଇ ଦିନେଶ। ଏଇ ଲୋ।
କ'ଣ ବେଟ୍ ମା ପୁଅ ଖେଳିପାରିବେ ନା?
ବେଟ୍। ବେଟ୍ ବେଟ୍ କାଇଁ?
ବେଟ୍। ବେଟ୍ କାଇଁ? ବେଟ୍ ମୁଁ ଜାଣେ।
ବେଟ୍ କାଇଁ?
ବେଟ୍ କାଇଁ? ମା ପୁଅ ବେଟ୍ ଖେଳିବ। କାଇଁ କାଇଁ ଦେଖିଆ ବେଟ୍।
ଏଇଲା ବେଟ୍।
ସେଟା ପିଟିନେ ତୁ ବଞ୍ଚିବୁ ନା? ତୁ ବଞ୍ଚିଯିବୁ ଯେ ବେଟ୍ରେ ମୁଣ୍ଡ ନ ଫାଟି ସେ ବେଟ୍ ନା। ହେଁ,
ଏ ବେଟ୍ ଦେଖିଆ ତ ମୁଁ ପାର ପିଟେ କାଟୁଛି।
ଏ ତାକେ ପାର ପିଟ।
ନାଇଁ।
ତୁ ତା ତଳି ଭଳିଆ ଆଣେ। ସେ ଉପରେ ଥାଇ ସେଇଠି ପଡ଼ିବ, ସେଇଠି ଗଳି ଗୁଳା ଯିବ, କେଇଠି ବସିଛି। ସେଇଠି ଏ କାନ୍ଥଟା ଦେଖୁଛୁ, ଉଦା ହେଇ ଖାଲି ଧର ଧସ ହଉଛି।
ଆ ପଳେଇଆ।
ହେ ବଲ୍ ଏପଟ ଗଳି ସେପଟ ବାହାରିଲାଣି ଯାଇକି।
ପଳେଇଲା, ବଲ୍ ପଳେଇଲା। ଏଇଠି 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 ଏଇଠି।
ଚଲା ଚଲା, ଓଲିଆ ଓଲିଆ ଆଣେ, ଓଲିଆ ଏଇ।
ଆଇଲା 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 ଆଇଲା।
ଏ।
ଆସୁନି ନା, ଏଠି ଆସିନି, ଏଇଠି ଆସିବି। ତୋର ଏଠି ଡର ନେଇ ପଡିଛି ଏଠିକା।
ଏ ଏ ଏ ବିଲକୁ ଯାଇଥିଲୁ ଆଜି? କେତେବେଳେ ଆଇଲୁ?
ଏଇ ଗନି ଏଇ ନାଇଁ।
ସାଙ୍ଗେ ସାଙ୍ଗେ ପଳେଇ ଆଉଛୁ। କାମ କରୁଛୁ ନା?
ବା ପାଣି ବାଇକି ଟିକେ ଟିକେ ଚାଲି ଆସୁଛି।
ପାଣି ଭାଇ ଟିକେ ଟିକେ ସେ ପଳେଇ ଆଉଛି, ଆଉ କିଛି କରୁନି। ପାଣି ଭାଇ ଟିକେ ଟିକେ କରିକି ପଳେଇ ଆଉଛି, ଆଉ କିଛି କରୁନି ସେ।
କୋଉଠି?
ଏଇ କେଇଠି ବିଲ ଅଛି ଏଇଟା?
ବହୁତ ହଁ, ଚାଲିଆଡ଼େ ବଡ ବିଲ।
ହଁ ନା ହେଲେ ତୁ ଇଏ
ଚୁମ୍ବୁକି ତାଙ୍କ ତାଳ ଗୁଡାକ ସବୁ ବୋହିଗଲାଣି।
ସବୁ ତାଙ୍କ ଗଛ ସବୁ ତା ଯେତିକି ପଡୁଛି ସବୁ ନେଇଯାଉଛି। ତମର ସବୁ ପିଠା କରି ଖାଇଦଉଛ। ଆମର ଏଇଠି ଗୋଟେ ଗୋଟେ ଦେଇହବନି ନା?
ମୁଁ ଦେଇଦିନି ବା।
ଦେଇଥିଲୁ, ଦେଇଥିଲା ନା? କହିଲା ମୁଁ ତାଳ ଦେଇଥିଲି କାଳେ।
ହଁ, ଗୋଟେ ତାଳ ଦେଇଥିଲା ବା।
ଆଉ ଦିଟା ଦେଇଥିଲି, ସେ ମାଗିଥିଲା।
ଦେଇଥିଲୁ ଗୋଟିଏ। ହଁ, ତୁ ବିଲରେ କେତେ କାମ କଲୁଣି? ରୁଆ ଶିଖିଲୁଣି ନା?
ସବୁ ଉପରା ଶିଖିଛି, ରୁଆ ଶିଖିଛି।
ସବୁ ରଙ୍ଗ ଶିଖିଗଲୁଣି। ଯା ଯା, ତୁ ବାପା ମାର ଗୋଟିଏ ସୁଖୀ ଝିଅ। ଆଉ ତୁ ସବୁ ସୁଖୀ ଝିଅ ନା ସୁଖ ଦଉଛୁ ସମସ୍ତଙ୍କୁ? ହେଲା ତ ଇଏ ହେଲା ମାନେ ତାଙ୍କ ଘରର ହଉଛି କଣ ବଡ ପୁଅ, ମାନେ ଝିଅ ନୁହେଁ ତ ବଡ ପୁଅ। ସେ ଟାଇମ୍ କାମ କରି ପକଉଛି ବିଲରେ, ଏନି ଟାଇମ୍ ଖଟୁଛି, ଠିକ ନା? ଆଉ କିଏ ଯାଉଛନ୍ତି ନା ବିଲକୁ? କିଏ ଯାଉଛି କାହିଁ? ଆଉ ତ କାହିଁ କେହି ଯାଉନାହାନ୍ତି। ମାଟା ତ କାହିଁ ଯାଉନି?
ମା ତ ଶିଖେ ନାହିଁ।
ସିଏ ତ ଯାଉନି କେତେବେଳେ ବିଲକୁ, ତୁ ଏକଲା ଯାଉଛୁ? ଭଲ ତାପରେ ଧୂଳିଆ ଯାଉଛି ନା? ହଁ ହଁ ନା, ଯାଅ ତମେ ଯାଅ, ଏଇରକମ କରିପକ।
ଧୂଳିଆ ଶିଖିଛି, ରୁଆ ଶିଖିଛି, ଉପରା ଶିଖିଛି।
ଆଉ ତୁ ଅଟୋ ଚଲଉ ସାବେଡ଼ି ଆଣି ତୁ ଅଟୋ ଚଲା ଶିଖିବୁ। ତୁ ଗାଡ଼ି ଚଲା ଶିଖିବୁ ନା ଶିଖିବୁନି?
ମୁଁ ଗାଡି ଚଲା ଶିଖିଛି।
ହୁଁ, ତ ଗାଡ଼ି ଶିଖିବି। ଟ୍ରେନିଂ ନେଉଛି, ଟ୍ରେନିଂ ନେଉଛି ହେଇକି
ମୁଁ ଶିଖିଛି ଗାଡି ଚଲା। ଚାବି ଗାଡି ଆଣ ଦେଖେ, ମୁଁ ଯଦି ନ ଚଲେଇ ମତେ କହିବ।
ନା। ତୁ କାଦଟା ନେଇକି ଏଠି ଗାଡ଼ି ଚଳେଇ ତୋତେ ଦେମି ଗାଡ଼ି।
ଆପଣ କହୁଛନ୍ତି ଶିଖିଛନ୍ତି।
ଇଏ ଆଉ ଟିକେ ପରେ ବନେଇବା ହେଇକି ଆଇଛି ଖର୍ଚ୍ଚ।
ହଁ ତ ଆଣ ଟିକେ ଚଲେ।
ତୁ ଭାଙ୍ଗିଦେବୁ ଆଉ ଘର ଦ୍ୱାର ଭାଙ୍ଗିଦେବୁ।
ହଁ, ଭାଙ୍ଗିଗଲେ ତ ଆଉ ଗୋଟେ ନୂଆ ଗାଡି ଆସିବ, ଆଉ କଣ ଆଣିବ?
ନୂଆ ଗାଡ଼ି ପଇସା। ହଁ, ମୁଁ ଗୋଟେ ପଚାରିଥିଲି ୟୁଟ୍ୟୁବରୁ ପଇସା। ହଁ,
ଗାଡି ଆଣିବା।
ୟୁଟ୍ୟୁବରୁ ପଇସା ମିଳିଲେ କ'ଣ କରିବୁ କହ?
ପଇସା ମିଳିଲେ ଗାଡିଟା ଆଗରୁ ଚଲେଇବ ନା, ଏଇଟା ଭାଙ୍ଗିଗଲେ ଯାଇ ଗାଡି କିଣିବା।
ନା ଥରେ ୟୁଟ୍ୟୁବରୁ ପଇସା ମିଳିଲେ, ୟୁଟ୍ୟୁବରୁ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ୟୁଟ୍ୟୁବରୁ ପଇସା ମିଳିଲେ ମୁଁ ଏଟା କରିମି, ସେଟା କରିମି, ସେଟା କରିମି, ଏଟା କରିମି। ତ ଆଜି ଆକୁ ପଚାରିବା, ୟୁଟ୍ୟୁବରୁ ପଇସା ମିଳିଲେ କ'ଣ କରିବୁ କହ? ୟୁଟ୍ୟୁବରୁ ପ୍ରଥମେ ପଇସା ମିଳିଲେ କୋଉ କୋଉ କାମ ଲଗେଇବୁ?
ଗାଡି କିଣିବା।
କ'ଣ ଆମକୁ କ'ଣ ଏତେ ପଇସା ଦେବେ ନା କ'ଣ? ଗାଡ଼ି ପଇସା ଦେବେ? ଏତେ ପଇସା ମିଳିଲେ ହେଇ 1000 1500 ଖଣ୍ଡେ ମିଳିବ ତ ସେତି
ନା ନା, ଏଇ ଗାଡିଟା ଭାଙ୍ଗିଗଲେ ରିପେୟାରିଂ କରିବି ସେଇ ପଇସା।
ରିପେୟାରିଂ କରିବି। ତ ଫାଇନାଲି ଜଣା
କୋଉଠି ଯଦି ଚକା ଲିକ୍ ହେଇଥିବ, କୋଉଠି ଏଇଟା ଭାଙ୍ଗି ଯାଇଥିବ।
ସମସ୍ତେ ଯେତେବେଳେ ୟୁଟ୍ୟୁବ ପଇସା ମିଳେ ସ୍ୱପ୍ନ ଥାଏ କି ମୁଁ ବଡ଼ ଗାଡ଼ି କିଣିବି, ମୁଁ ଗୋଟେ ବାଇକ୍ କିଣିବି। କାହାର ବାଇକ୍ ନଥିବ, ଆମର ତ ଗାଡ଼ି ଅଛି ନା, ଗାଡ଼ି କି
ମୁଁ ବା ସେଇଥିପାଇଁ କହିଲି ଗାଡି କିଣି ଆଣି ରିପେୟାରିଂ କରିବା ପାଇଁ।
ଭାଙ୍ଗି ଦେଇ ତୁ କୋଉ ଚଲା ଶିଖି ଭାଙ୍ଗି ଦେ, ଭାଙ୍ଗିଦବୁ, ପୁଣି ରିପେୟାରିଂ କରିବୁ। ଭଙ୍ଗା ହବ ପ୍ରଥମେ, ତାପରେ ରିପେୟାରିଂ ହବ ସେ ପଇସାରେ ପୁଣି ଭଙ୍ଗା ହବ। ଧର ଏ ମାସ ଦରମା ହେଲା, ୟୁଟ୍ୟୁବ ପଇସା ଭଙ୍ଗା ହେଇଯିବ, ପୁଣି ନୂଆ ପାର୍ଟ ନାଗିଯିବ, ପୁଣି ଆରଥର ଆର ମାସରେ ପୁଣି ଆଉଥରେ ଭାଙ୍ଗିଦବା। ଏଇରକମ ଗଲା ଭାଙ୍ଗିଦବା।
ସେଟା ଚଲେଇବା।
ତୁ ଗୋଟେ ଏ ଗାଡ଼ିରୁ କମ୍ ଖର୍ଚ୍ଚ ହବ, ସେଇଟା ଭାଙ୍ଗିଦବା।
ଅଟୋଟା ନା।
ସେଇଟା ଭାଙ୍ଗିଦେଲେ ଅଧିକ ପଇସା ଖର୍ଚ୍ଚ ହବ।
ହଁ, ସେଇଟା କରିବା।
ଡାଡି ତୋତେ ଫିପାଡ଼ି ଦବ ଗଡ଼ିଆକୁ, ଘୁରେଇ ଘୁରେଇ ଫିପାଡ଼ି ଦବ ନା। ନା କହ, ୟୁଟ୍ୟୁବ ପଇସା ମିଳିଲେ କ'ଣ କରିବୁ କହ? ହୁଁ,
ୟୁଟ୍ୟୁବରୁ ପଇସା ମିଳିଲେ
ପ୍ରଥମେ କ'ଣ କରିବୁ ୟୁଟ୍ୟୁବ ପଇସା ମିଳିଲେ?
ମୁଁ ଖାଲି ଖାଇବି।
ଏଇ ଖାଲି ଖାଇବୁ? କେତେ ଟଙ୍କା ଖାଇବୁ? ଖାଲି ଖାଇବୁ?
ହଁ, କଣ ଖାଇବି?
କ'ଣ ଖାଇବୁ? ହୁଁ ହୁଁ
ସବୁ ରଙ୍ଗ ଖାଇବି, ଯୋଉଟା ଯୋଉଟା ଇଚ୍ଛା ହବ।
ତତେ ପଇସା ମିଳିଲେ ତୁ କି କରିବୁ?
ମତେ ତ ପଇସା ମିଳିଲା।
ତତେ ପଇସା ମିଳିଲେ କି କରିବୁ କହ? ଆମକୁ ୟୁଟ୍ୟୁବରୁ ପଇସା ମିଳିଲେ କ'ଣ କରିବା କହନି?
ୟୁଟ୍ୟୁବ କରିପାରିବି ନା ମୋବାଇଲ ବନେଇବି।
ୟୁଟ୍ୟୁବ, ହଁ ସେ ୟୁଟ୍ୟୁବ,
ଏଇଠୁ
ୟୁଟ୍ୟୁବ।
ୟୁଟ୍ୟୁବରୁ ପଇସା ମିଳିଲେ କ'ଣ କରିବା?
କଣ କରିବା?
ହଁ, କ'ଣ କରିବା କହ?
କଣ କରିବା?
ସେ
ତୁ କଣ ଖାଇବୁ କହ?
ସେଇ କଥା କହୁଛି ନା। ନା ନା, ଖାଇବା କଥା ନୁହେଁ। ୟୁଟ୍ୟୁବ ତତେ ପଇସା ମିଳିଲେ ତୁ କ'ଣ କରିବୁ କହ?
ତୁ କଣ କରିବୁ?
ତୁ କଣ ମୁଁ
ମୁଁ ନା ମୁଁ ଚିରି ଫିପାଡ଼ି ଦେବି ସବୁ ଯେତିକି ପଇସା ମିଳେ।
ଚିରି ଦଉ।
ହଁ, ତତେ ଦେନେ କି କରିବୁ?
ମୁଁ ରଖିବି।
କେଇଠି ରଖିବୁ? ନେଇକି ଯିବୁ କେଇଠିକି କହ? ବାହାଘର କରିବା ତୋର ବଡ଼ ନା ବାହା ହବୁ?
ସେଇ ପଇସା ରଖିଦେଲେ।
ଆଉ ସେ ବଡ଼ ନା ବାହା ହବ? ହଁ ହଁ,
ବଡ ମୋ ପଇସା ଦିଅ।
ବଡ ନା, ତା ଦେହରେ ପଇସା ଥିବ, ସେ ଆଉ ୟୁଟ୍ୟୁବ ପଇସା ନବନି।
ପଇସା ଥିବ ନବୁନି? ତୋର ପଇସା ଦରକାର ନା?
ମୁଁ ବଡ ହେଲେ ମତେ ପଇସା ଦିଅ।
ପଇସା ଦିଅନ୍ତି କିଏ ଦବ?
କିଏ ଦବ?
ୟୁଟ୍ୟୁବରେ ପଇସା ନିଅନ୍ତି।
ଓହୋ, ବଡ ହେଲେ ସେ ଗୋଟେ ଏଇଭଳିଆ ଗୋଟେ ୟୁଟ୍ୟୁବ ଖୋଲିବ।
ବଡ଼ ହେଲେ ସେ ୟୁଟ୍ୟୁବ ଭଳିଆ ମାନେ ଆଉ ଗୋଟେ ୟୁଟ୍ୟୁବର ହବ, ୟୁଟ୍ୟୁବ ହେଇକି ପଇସା କମେଇବ ନା? କମେଇବୁ ନା ପଇସା? ପଇସା କମେଇବୁ ତ?
ପଇସା କମିବ।
ହଁ, କମେଇବ ମାନେ କମେଇବ।
ହଁ, କମିବ ସେ ଯାହା ବି ହଉ।
ସନ୍ଧ୍ୟା ପାର୍ଟି, ଭୋଜନ ପାର୍ଟି। କେତେଟା ଖାଇଲୁଣି ତୁ? ତୁ କେତେଟା ଖାଇଲୁ?
ମୁଁ ଖାଇ ନାହିଁ, ଦଉଛି ପୁରା।
ଗୁଲା, ତୁ କେତେଟା ଖାଇଛୁ? କେତେଟା ଖାଇଛ ନା? ହଁ, ଖାଇବ, ସବୁ ଖାଇବ। ମତେ ଖଣ୍ଡ ତ ମନେ ରଖିଛୁ ନା? ସେ ମୁଁ ଖାଇବିନି, ଖାଲି ଶୁଖିଲା।
ଖା। ହଁ, ତମର ଖଟା ପାଣି ଆଉ।
ୟେସ୍, ଚାରିଆଡ଼େ ପକେଇଦେଲେ ଢାଲେ। ଆଉ ଗୋଟେ ଉଠିଲା କେରେ ଦେଖ। ଏଇ କାଳି ଖାଉଛି, କାଳି କାଳି ବୁଢୀ ଆମର ଖାଉଛନ୍ତି ପୁଚୁକା। କାଳି ବୁଢୀ ଆମର ପୁଚୁକା ଖାଉଛନ୍ତି। ବେଲେ ପୁଚୁକା ଖାଇସାରିଲାଣି, ଆହୁରି କୁଳଉନି ତାର, ଆହୁରି ଖାଇଲେ ଅଛି। କେ ଗର୍ଜିଲାନି। ଏଇ ତ ମୋର ଆଳୁ ପକେଇ ଦେଲାଣି, ଖାଇବା ଗୋଟେ ଆରାମସେ ଗୋଟେ ଖାଇବା। ତ ଏବେ ଡେରି ନକରି ଭିଡ଼ିଓ ଏବେ ଏଣ୍ଡ କରିବା। ନେକ୍ସଟ ଦେଖା ପୁଣି ଆସନ୍ତା କାଲି ବ୍ଲଗରେ। ତ ଏଇଠି ଆମେ ଏବେ ଏଣ୍ଡ କରିଦେବା, ପୁଚୁଆ ଖାଇ ଖାଇକି ଏଣ୍ଡ କରିଦେବା।
ମୁଁ ଗୋଟେ ଖାଇବି।
ଏଇ ଆମର ମୁଁ ତୋର ହଉଯା ଅନ୍ଧାର ବସି ଲାଇଟ୍।